ଦିଲ୍ଲୀ ଏମ୍ସରେ ଏବେ ଡିସଚାର୍ଜ ହେବେନି ଜଗା କାଳିଆ, ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଡିସଚାର୍ଜ ହେବେ। ଜଗା ସମ୍ପୂର୍ଣ୍ଣ ସୁସ୍ଥ ହେଉଥିବା ବେଳେ କାଳିଆ ଅସୁସ୍ଥ ହେବା, ସାମାନ୍ୟ ଅସୁସ୍ଥ ଅଛନ୍ତି ଏବଂ ସଠିକ୍ ସୁସ୍ଥ ହେଲା ପରେ ଡିସଚାର୍ଜ କରାଯିବ। ସେଥିପାଇଁ ଉଭୟଙ୍କୁ ଏମ୍ସରେ ରଖିବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ ପାଇଁ 5 ଜଣିଆ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆଜି ଦିଲ୍ଲୀ ଏମ୍ସରେ ପହଞ୍ଚିଥିଲେ। ଜଗା କାଳିଆଙ୍କୁ ଭେଟିବା ସହିତ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କୁ ପଚାରି ବୁଝିଥିଲେ। ତେବେ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଦିଲ୍ଲୀ ଏମ୍ସରେ ଜଗା କାଳିଆ ରହିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏସ୍ସିବି ନ୍ୟୁରୋ ସର୍ଜରୀ ବିଭାଗର ମୁଖ୍ୟ ଡାକ୍ତର ସଞ୍ଜୀବ ମିଶ୍ର, ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର assistant professor Prithviraj Singh, professor Jagmohan Mishra, professor Saroj Satapathy ଏବଂ ଏମ୍ସର ଡକ୍ଟର ରଶ୍ମିରଞ୍ଜନ ମହାନ୍ତି ପ୍ରମୁଖ ଜଗା କାଳିଆଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଆମେ ଏମ୍ସକୁ ଅନୁରୋଧ କରିଛୁ କି ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବଳିଆର ଦେହ ସମ୍ପୂର୍ଣ୍ଣ ଭଲ ନାହିଁ, ତେଣୁକରି ଆଉ କିଛି ଦିନ ତାକୁ ରଖିକି ତାର ଟ୍ରିଟମେଣ୍ଟ କରିବା ପାଇଁ।
ସାର୍, ଜଗା ଭଲ ଅଛି, ତାହେଲେ ଜଗାକୁ କ'ଣ ଡିସଚାର୍ଜ କରାଯିବ?
ଆମେ ଦେଖିବୁ। ତେଣୁକରି ଦୁଇ ଜଣ ପିଲାଙ୍କୁ ଅଲଗା ଅଲଗା ନେଇକି ରଖିବା କେତେ ଦୂର ଠିକ୍ ହେଇପାରିବ, ଏସବୁ କଥା ଉପରେ ଆମେ ଆଲୋଚନା କରିକି ପଦକ୍ଷେପ।